କରୋନାରେ ପଜିଟିଭ୍ ଚିହ୍ନଟ ହେବାର 82 ଦିନ ପରେ ପୁଣି ଥରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ପଜିଟିଭ୍ ଆସିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ବିଧାୟକ ପୁଣି ଥରେ କରୋନାରେ ସଂକ୍ରମିତ ହୋଇଥାଇପାରନ୍ତି ବୋଲି ବିଶେଷଜ୍ଞ ଡାକ୍ତର ଆଶଙ୍କା କରିଛନ୍ତି। ବିଏମ୍ସି ପକ୍ଷରୁ ଡାକ୍ତର ଯାଇ ସୁକାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ତାଙ୍କ କ୍ଷେତ୍ରରେ କ'ଣ ହୋଇଥାଇପାରେ, ତାକୁ ନେଇ ଡାକ୍ତରମାନେ ଏବେ ଦ୍ୱନ୍ଦ୍ୱରେ। ପୁଣି ଥରେ ସଂକ୍ରମଣ ହୋଇଥାଇପାରେ କିମ୍ବା ପୁରୁଣା ସଂକ୍ରମଣ ଠିକ୍ ଭାବରେ ତାଙ୍କ ଶରୀରରୁ ଯାଇ ନଥିବା ମଧ୍ୟ ସନ୍ଦେହ କରାଯାଉଛି। ପୂର୍ବରୁ ହଂକଂରେ ଏବଂ ଭାରତର ବେଙ୍ଗାଲୁରୁରେ ପୁଣି ଥରେ ସଂକ୍ରମଣ ହେବାର ନଜିର ରହିଛି।
ନୀଳଗିରି ବିଧାୟକ ସୁକାନ୍ତ ନାୟକ 82 ଦିନ ପରେ ପୁଣି ଥରେ ପଜିଟିଭ୍ ଚିହ୍ନଟ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ତାଙ୍କୁ ପୁଣି ଥରେ ସଂକ୍ରମଣ ହୋଇଛି ନା ପୁରୁଣା ସଂକ୍ରମଣ ବର୍ତ୍ତମାନ ବି ଛାଡ଼ି ନାହିଁ, ତାହା ତର୍ଜମାର ବିଷୟ। କିନ୍ତୁ ବିଧାୟକ ନାୟକଙ୍କୁ ଗତ ସେପ୍ଟେମ୍ବର 12 ତାରିଖରୁ ପୁଣି ଜ୍ୱର ଆସୁଛି। ଅଢ଼େଇ ମାସ ତଳେ ଜୁଲାଇ 6 ତାରିଖରେ ସେ ପ୍ରଥମେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅବଶ୍ୟ ସେତେବେଳେ ତାଙ୍କୁ କୌଣସି ଲକ୍ଷଣ ନଥିଲା, କିନ୍ତୁ ବର୍ତ୍ତମାନ ତାଙ୍କଠାରେ ଲକ୍ଷଣ ଦେଖିବାକୁ ମିଳୁଛି।
ଆପଣଙ୍କର ଆସିଲା 80 ଦିନ ପରେ ପଜିଟିଭ, ଏବେ କେମିତି ଫିଲ୍ କରୁଛନ୍ତି? କି ବିଏମସି ର ଅଧିକାରୀ କଥା ହେଲେଣି କି ଡକ୍ଟର ଟ୍ରିଟମେଣ୍ଟ ଆପଣଙ୍କ ଷ୍ଟାର୍ଟ ହେଲାଣି କି?
ଜଣେ କିଏ ଆସିଲେ ଡାକ୍ତର କାଲି, ତାପରେ ମୋର ଔଷଧ ଦେଖିଲେ। ମୁଁ ତ ବାଲେଶ୍ୱର ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପାଖରୁ କନସଲଟିଂ କରୁଛି, ଡକ୍ଟର ସୁଶାନ୍ତ ଭୂୟାଁ, ବୁଝିଲେ କି?
ଆଜ୍ଞା।
ହଁ, ତ ସେ ଦେଖିଲେ ତ କହିଲେ ଔଷଧ ସବୁ ତ ଠିକ ଅଛି, ଆଉ ଆମେ
ଟେମ୍ପରେଚର ଏବେ ରହୁଛି ଆପଣଙ୍କର?
99 ଟେମ୍ପରେଚର ଅଛି। ସକାଳେ ନଥିଲା, ଏବେ ଆସିଥିଲା। ଏବେ ଖାଇଲି ମୁଁ ଔଷଧ ଖାଇଲି ପୁଣି। ଔଷଧ କିଛି ଖାଇନଥିଲି ନା। ବୁଝିଲେ କି?
ହଁ।
ଔଷଧ ମୁଁ କିଛି ଖାଇନଥିଲି।
ପୁଣି ଥରେ ପଜିଟିଭ୍ ଚିହ୍ନଟ ହେବା ପରେ ସୁକାନ୍ତଙ୍କ ଘରକୁ ବିଏମ୍ସି ପକ୍ଷରୁ ଡାକ୍ତର ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ସେପଟେ ରାଜ୍ୟର ବରିଷ୍ଠ ଚିକିତ୍ସକମାନେ କହୁଛନ୍ତି, ବିଧାୟକଙ୍କୁ ପୁଣି ଥରେ ସଂକ୍ରମଣ ହୋଇଥାଇପାରେ କିମ୍ବା ପୁରୁଣା ସଂକ୍ରମଣର ମୃତ ଭୂତାଣୁ ଶରୀରରେ ରହିଥିବାରୁ ପଜିଟିଭ୍ ଆସୁଛି।
ଜଣେ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଉ ଥରେ ଯେତେବେଳେ ଆମେ ଇନଫେକ୍ସନ୍ ଦେଖୁଛୁ, ଦୁଇଟା ପସିବିଲିଟି। ଆଇଦର ତାଙ୍କ ଦେହରେ ପ୍ରଥମ ଇନଫେକ୍ସନ୍ ଏବେ ପର୍ଯ୍ୟନ୍ତ ଅଛି, ସମ୍ପୂର୍ଣ୍ଣ କ୍ଲିୟର ହେଇନାହିଁ। ବେଳେବେଳେ ଆମେ ଡେଡ୍ ଭାଇରସ୍ ବି ପରବର୍ତ୍ତୀ ପର୍ଯ୍ୟାୟରେ ଡିଟେକ୍ଟ କରୁଛୁ। ଆଉ ଗୋଟେ ପସିବିଲିଟି, ତାଙ୍କ ପ୍ରଥମ ଭାଇରସ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଇଛନ୍ତି, ଇଏ ଆଉ ଗୋଟେ ନୂଆ ଇନଫେକ୍ସନ୍ ବା ରିଇନଫେକ୍ସନ୍।
ଦ୍ୱିତୀୟ ସଂକ୍ରମଣ ଯେଉଁ ଆଶଙ୍କା ଥାଏ, ତା କାରଣ ହେଉଛି ଆଉ ଗୋଟିଏ ଡିଫରେଣ୍ଟ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଯେଉଁ କୋଭିଡ-19ର ଯେଉଁ ମ୍ୟୁଟାଣ୍ଟ, ଯେଉଁ ଷ୍ଟ୍ରେନ୍ ଦ୍ୱାରା ପ୍ରଥମେ ସେ ସଂକ୍ରମିତ ହୋଇଥିଲେ, ସେ ତା ଦ୍ୱାରା ସଂକ୍ରମିତ ନ ହୋଇ ଆଉ ଗୋଟିଏ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଗୁଡ଼ିକ କେବଳ କତିପୟ ଲୋକଙ୍କଠାରେ ଦେଖାଯାଇଥାଏ, ଯେଉଁମାନଙ୍କ ନିଜର ଶରୀରର ପ୍ରତିଷେଧକ ଶକ୍ତି ବହୁତ ଦୁର୍ବଳ ବା ସେମାନେ ଅନ୍ୟ କୌଣସି କୋମର୍ବିଡ୍ କଣ୍ଡିସନ ଦ୍ୱାରା ରୋଗଗ୍ରସ୍ତ ଅଛନ୍ତି।
ପୂର୍ବରୁ ହଂକଂ ଓ ଭାରତର ବାଙ୍ଗାଲୋର ସମେତ କିଛି ସ୍ଥାନରେ କିଛି ମାସ ପରେ ଦ୍ୱିତୀୟବାର କରୋନା ସଂକ୍ରମଣ ହୋଇଥିବାର ପ୍ରମାଣ ମିଳିଛି। ପ୍ରଥମ ସଂକ୍ରମଣ ଓ ଦ୍ୱିତୀୟ ସଂକ୍ରମଣର ଭାଇରସ ଭିନ୍ନ ପ୍ରକାରର ଥିଲେ, ତେଣୁ ଦ୍ୱିତୀୟବାର ସଂକ୍ରମଣ ହୋଇଥିଲା ବୋଲି ପ୍ରମାଣ ମିଳିଥିଲା।
ଯଦି ଲୋ ଲେଭେଲର ଆଣ୍ଟିବଡି ହେଲା, ବହୁତ କମ୍ ଲେଭେଲର ଆଣ୍ଟିବଡି ହେଲା, ତାହେଲେ ହୁଏତ ସିଏ ଆଉଥରେ ତାକୁ ଆଟାକ୍ କରିପାରେ। ଯେମିତି ଗୋଟେ ଲୋକକୁ ଯଦି ବହୁତ ସିଭିଅର ଇନଫେକ୍ସନ୍ ହେଇଥାଏ, ତାହେଲେ ତାର ଆଣ୍ଟିବଡିର ମାତ୍ରା ସେତେ ଅଧିକ ଥାଏ, ଆଉ ଦେଖାଯାଇଛି 3 ମାସ ପର୍ଯ୍ୟନ୍ତ ପ୍ରାୟ ସେ ପ୍ରୋଟେକ୍ସନ୍ ଦେଇଥାଏ ପ୍ରାୟ। କିନ୍ତୁ ଜଣକୁ ଯଦି ଲୋ ଲେଭେଲର ଇନଫେକ୍ସନ୍ ଥାଏ, ସେମିତି ତାର ଆଣ୍ଟିବଡି ବି ଲୋ ଲେଭେଲରେ ଥାଇପାରେ, ତେଣୁ ଆଉଥରେ ତାକୁ ଭଲ କି ବା ଷ୍ଟ୍ରଙ୍ଗ ଇନଫେକ୍ସନ୍ ବି ଆଉଥରେ ହେଇପାରେ। ସେ ପ୍ରଥମ କଥା। ଦ୍ୱିତୀୟ କଥା, ଏମିତି ବି ହେଇପାରେ ସେ ଗୋଟେ ଷ୍ଟ୍ରେନ୍, ସେଇ କରୋନାର ଗୋଟେ ଷ୍ଟ୍ରେନ୍ ଗୋଟେ ଇନଫେକ୍ସନ୍ କରିଛି, ଆଉ ଗୋଟେ ଇନଫେକ୍ସନ୍କୁ ଆଉ ଗୋଟେ ଷ୍ଟ୍ରେନ୍ କରିଛି, ସିଏ ବି ହେଇପାରେ। ତେଣୁ ସେଇଟା ସମ୍ଭବ।
2 ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ଭାରତରେ ଖୁବ୍ କମ୍ ସଂଖ୍ୟାରେ ପୁଣି ଥରେ ସଂକ୍ରମଣର ରିପୋର୍ଟ ଆସୁଛି, କିନ୍ତୁ ଏହି ପ୍ରସଙ୍ଗରେ ଅଧିକ ଗବେଷଣା ଚାଲିଛି ଓ ଏଯାଏଁ ଦ୍ୱିତୀୟ ସଂକ୍ରମଣ ମାରାତ୍ମକ ହେଉନଥିବା ଦେଖିବାକୁ ମିଳିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।